ବ୍ୟାକଗ୍ରାଉଣ୍ଡର ନଜାରା ବହୁତ ଭଲ ଦେଖାଯାଉଛି ନା? କି ବାସ୍ନା ଯାଉଛି ଦେଖନ୍ତୁ, କେତେ ଶୀଘ୍ର କେତେ କାମ ହେଇଗଲାଣି। ତ ବହୁତ ଶୀଘ୍ର ଏ ରୋଡ଼ କାମ। ଶାଗ ଏଇଗୁଡ଼ାକ ପଡ଼ିଆ, ନନା, ବୋଉ, ମୁଁ ସମସ୍ତେ ଲାଗି ପଡ଼ିଲୁଣି ଶାଗ ପୁରା ଉପାଡ଼ିବା। ସେଥିରେ କ'ଣ କରିଦେବା କହିଲ? ଧନିଆ ପତ୍ରର ସବୁ ବର୍ଷା। ଓ ଭାଇ ରେ, ମଖନ ପୁରା। ଜଗନ୍ନାଥ, ନମସ୍କାର। ପପୁଲ ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ଆପଣଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବେ କରନ୍ତୁ। କମେଣ୍ଟ ହାଇ ବଟନ୍ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ପ୍ଲିଜ୍ ଆପଣ ବହୁତ ସାରା ରିକ୍ୱେଷ୍ଟ, ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବୁ କୁଆଡ଼େ ବାହାରିଛି ଆପଣ ବ୍ୟାକଗ୍ରାଉଣ୍ଡ ଟିକେ ଜାଣିପାରୁଥିବେ, ତ ନିଶ୍ଚୟ କହିବି। ତା ପୂର୍ବରୁ ସୂର୍ଯ୍ୟଙ୍କୁ ଦର୍ଶନ କରିନିଅନ୍ତୁ। ବ୍ୟାକଗ୍ରାଉଣ୍ଡର ନଜାରା ବହୁତ ଭଲ ଦେଖାଯାଉଛି ନା? ଏଇଟା ବଟେଇ ଗହିର, ଆଉ ମାନେ ସବୁ ଲୋକଙ୍କ ଧାନ ଫାନ କଟା ହେଇଛି, ଆଖପାଖ ସବୁ ସିମେଣ୍ଟ କଟା ହେଉଛି, ଟ୍ରକ୍ ସବୁ ଥୁଆ ହେଇଛି, ଦେଖିପାରୁଥିବେ। ତବେ ମୁଁ ବାହାରିଛି ଟିକେ କେଉଁଠି କହିଲେ, ମାନେ ଟିକେ ପୁଅ ପିଲାଙ୍କର ଯେଉଁଟା କୁହନ୍ତିନି ସେଲୁନ୍, ତ ଟିକେ ସେଲୁନ୍ ଯାଉଛି, ଟିକେ ଚୁଟି ଫୁଟି କାଟିବା, ଦାଢ଼ି ଫାଡ଼ି ସେଭିଂ ହେଇକି ଆସିବା। ସକାଳୁ ସକାଳୁ ବାହାରି ପଡ଼ିଛି। ତ ଚାଲନ୍ତୁ, ଡେରି କରି ଯିବା, କାମ ସାରିକି ତୁରନ୍ତ ଆସିବା। ବର୍ତ୍ତମାନ ବାହାରି ପଡ଼ିଛି ଥଣ୍ଡା ଥଣ୍ଡା ପାଗରେ। ଆଜି ବେଶୀ କୁହୁଡ଼ି ନାହିଁ, ତଥାପି କୁହୁଡ଼ି କମିକି ଥଣ୍ଡା ପକେଇଛି। ଆଉ ଗଛ ସବୁ ପତ୍ର ଝଡ଼ା ଦେଇଛି, ଏସବୁ ବସନ୍ତ ଋତୁରେ ଗଛ ସବୁ କଅଁଳିବ। ଆଉ ଆମର ଏ ରୋଡ଼ଟା ବି ବହୁତ ଚଉଡ଼ା ହେବାର ଅଛି ଆହୁରି। ତ ବହୁତ ସୁନ୍ଦର ମାନେ ନଜାରା ଦେଖିବାକୁ ମିଳୁଛି ଏବେ। ହେଲା, ଆମର ଯେତିକି ଏରିଆ ସବୁ ଅଛି, ସବୁ ରାସ୍ତା ଦେଖିକି ଗଛ ଲାଗିଥିବ, ପୁରା ଭୟଙ୍କର ଗଛ। ଲୋକେସନରେ କ୍ଷୀର ହେବା ପାଇଁ ତ ଏଇଟା ବଢ଼ିଆ ଜିନିଷ ଆପଣ ଦେଖୁଛି। ଦେଖନ୍ତୁ, ଆମର ଏଇଟା କ'ଣ କହିଲେ, ଶନି ମନ୍ଦିର ପାଖରୁ, ପଟଣା ଶନି ମନ୍ଦିର ପାଖରୁ ସାଲେପୁରକୁ ବ୍ରିଜଟା ହେଉଛି। ହେଲା, ଏ ବ୍ରିଜଟା ଏପଟେ ବହୁତ ବାଟ ଏମିତି ବୁଲି ବୁଲି ସେପଟେ ଯିବାକୁ ପଡ଼ୁଥିଲା ବ୍ୟାରେଜ୍ ଦେଇକି। ତ ଗୋଟେ ନୂଆ ବ୍ରିଜଟା ହେଉଛି। ଦେଖନ୍ତୁ କେତେ ଶୀଘ୍ର କେତେ କାମ ହେଇଗଲାଣି। ତ ବହୁତ ଶୀଘ୍ର ଏ ରୋଡ଼ କାମ ସରିଗଲେ ଆମ ସାଲେପୁର ଆହୁରି ପାଖ ହେଇଯିବ। ମାତ୍ର ହେଇଯିବ କେତେ କହିଲ? 7-8 କିଲୋମିଟର ମାତ୍ର ହେଇଯିବ ସାଲେପୁର। ଏଇଟା ହେଉଛି ଶନି, ଆମର ନେମାଳରୁ ସିଧା ସାଲେପୁର ଯିବାକୁ ରୋଡ଼, ଚିତ୍ରତୋଳା ରୋଡ଼ ଏଇଟା ଏଇପଟେ ହେଉଛି। ହେଲା, ସେଟା ମା ଭଗବତୀଙ୍କ ପାଖରେ ଯାଇକି ବାହାରିବ ସେ ବ୍ରିଜଟା। ସେପଟେ ମା ଭଗବତୀ ପାଖରେ ଯାଇକି ବ୍ରିଜଟା ବାହାରିବ।
A few moments later.
Finally ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିକି ସିଧା ଆସି କେଉଁଠି ମୋ ଶାଗ କିଆରିରେ ବୋଉ ତାର ଏଠି ଶାଗ ଉପାଡ଼ୁଛି। ଦେଖନ୍ତୁ, ଆଜି ବୋଉ ଶାଗ ଉପାଡ଼ୁଛି। 2 ଦିନ 3 ଦିନ ହେଲାଣି ବୋଉ ତାର ଶାଗ ଉପାଡ଼ିକି ନେଇକି ଭାଜୁଛି, ଖାଉଛି। ହେଲା, ମୁଁ ଗାଧୋଇନି ପାଧେଇନି, କିଛି କରିନି, ମୁଁ ସେଭିଂ ହେଇକି ପଳେଇ ଆସିଲି ନା। ଦେଖନ୍ତୁ, ସେଭିଂ ହେଇକି ପଳେଇ ଆସିଲି, ଚୁଟି ଫୁଟି କାଟି, ଦାଢ଼ି ଫାଡ଼ି କାଟି ପଳେଇ ଆସିଲି। ଆଉ ହଁ, ଉପାଡ଼ୁଛି ବା ଶାଗ। ଏଇଗୁଡ଼ାକ ଉପାଡ଼ିଆ, ନନା, ବୋଉ, ମୁଁ ସମସ୍ତେ ଲାଗି ପଡ଼ିଲୁଣି ଶାଗ ପୁରା ଉପାଡ଼ିବା। ତ ଗାଇସ୍, ଫାଇନାଲି ମୁଁ ଗାଧୋଇ ପାଧୋଇ ପଳେଇ ଆସିଲି ଏଇନା। ବର୍ତ୍ତମାନ ଗାଧେଇଲି, ସାର୍ଟ ପ୍ୟାଣ୍ଟ ବି ସଫା କଲି। ବହୁତ ସାରା ଏଠି ସବୁ ଶୁଖିଛି, ଦେଖନ୍ତୁ, ସଫାସଫି କରି ଶୁଖେଇଲି। ତ ବର୍ତ୍ତମାନ ଆସିଲି ଏଠି, ବୋଉ ଗଲା ଗାଧେଇ, ଗଲା ଯା ବନେଇବା ପାଇଁ। ମୁଁ ଆସିଲି, କଢ଼େଇ ବସେଇ ଦେଇଛି, କେଠି କାଟି କୁଟିକି ସବୁ ରେଡ଼ି। ଗରମ ପାଣି ବସିଥିଲା, ହାଣ୍ଡିକି କାଟିଦେବା ବାସ୍। ବର୍ତ୍ତମାନ ଚୁଲିଟା ଲଗେଇଦେଲି। ଆଉ ଏଠି ଆମର କୋବି ଆଉ ତା ସହିତ ବିନ୍ ଛୁଇଁ, ଆଳୁ ସବୁ କଟା ହେଇକି ରେଡ଼ି, ଆଉ ଗ୍ରୀନ୍ ମଟର, ଟମାଟୋ ବି ଏଠି ରେଡ଼ି ହେଇକି ଅଛି। ଆକୁ କ'ଣ କରିବା ବର୍ତ୍ତମାନ? ଟିକେ ଭାଜିବା ଅଏଲ୍ ପକେଇକିନା, ଟିକେ ହାଲକା ଅଏଲ୍ ପକେଇକିନା। ତେଲ ପଡ଼ିଗଲା। ଆଜି ବନେଇବା ପୁରା ମଟର କୋବି ବଢ଼ିଆ ସେ। ତ ଏଇଟାକୁ ପକେଇଦେବା ଏଥିରେ, ଭଲ ଭାବେ ଭାଜିବା। ହାଲକା ତେଲ ପୁରା, ହାଲକା ହଳଦୀ, ହାଲକା ସଲ୍ଟ ବା ଲୁଣ, ଆକୁ କରିଦେବା, ଭାଜିବା। ବର୍ତ୍ତମାନ ଗାଧେଇକି ଆଇଲି, ବୋଉ ଭିତରେ ଗାଧେଇ ପାଧେଇକି ଆଇଲେଣି। ଦେଖନ୍ତୁ, କାମ ସାରିକି ଭାଜିକି ରୋଷେଇ କରିନି ଏପର୍ଯ୍ୟନ୍ତ ହେଲାଣି। ସଫାସଫି କଲି ନା, ଏଠି ପୁରା ସଫା ହେଇ ଶୁଖୁଛି ବା ସେପଟେ ପୁଣି ଘରେ ରୁମ୍ ଭିତରେ ପୁରା ଶୁଖୁଛି, ଛାତ ଉପରେ ପୁରା ଶୁଖୁଛି। ଖରା ଯେଉଁଠି ସେଠି ଶୁଖିଲା। କାଢ଼ିବା, ବେଶୀ ସମୟ ଆଉ ଭାଜିବା ନାହିଁ। ଢାଳି ଦିଆକୁ ବର୍ତ୍ତମାନ କାଢ଼ କଢ଼ା ହେଇଗଲା। ବର୍ତ୍ତମାନ ପକେଇଦେବା କିଛି ଅଏଲ୍, ଶୁଖିଲା ଲଙ୍କା, କିଛି ଜିରା, କରିଦେବା ଫ୍ରାଏ। ଫୁଟିଲା, ପକେଇଦେବା ଆମର ବଟା ହେଇଥିବା ପିଆଜ, ରସୁଣ, ଅଦା, ଲଙ୍କା, ଜିରା ମସଲା। ଟିକେ ହାଲକା ପାଣି ଦେଇଦେବା, ଭଲ ଭାବେ ଏଇନା କଷିବା ଆକୁ। ପିଆଜ, ରସୁଣ, ଅଦା, ଲଙ୍କା, ଜିରା ସବୁ ବଟା ହେଇଛି, ଭଲ ଭାବେ କଷିବା। ସ୍ୱାଦ ଅନୁସାରେ ଲୁଣ, କଲର୍ ଅନୁସାରେ ହଳଦୀ। ହଳଦୀ ଲୁଣ ପଡ଼ିଗଲା, ଆକୁ ଭଲ ଭାବେ ଆକୁ ଗୋଳେଇ ଦେବା, କଷିବା ଏଇଖିନା ଆକୁ ବଢ଼ିଆ ସେ, ପୁରା ମାଖନ ଭଳିଆ କଷିବାର ଅଛି। ଗୋଟେ ରେଡ଼ି ହେଇକି ଥୁଆ ହେଇଛି ନା। ଗାଧୋଇ ପାଧୋଇ ଆସିକି ମୁଁ ବନଉଛି କାମ ସାରିକି। ପ୍ରକାର କଷା ଚାଲିଛି। ବର୍ତ୍ତମାନ ଏଥିରେ ଆମେ ଟମାଟର ଆଉ ଗ୍ରୀନ୍ ମଟରକୁ ଏହା ମଧ୍ୟରେ ଆଡ଼୍ କରିଦେବା। ହେଲା, ପକେଇଦେଲି। ଭଲ ଭାବେ, ଓ ବାସ୍ନା ପୁରା ମଟନ୍ ଭଳିଆ ବାସ୍ନା ହେଉଛି। କିଛି ମଟର ଟମାଟର ପଡ଼ିଗଲା, ମସଲା ବି କଷା ହେଉଛି।
ଡାଲଚିନି ବି ବାଟି ଦେଇଛି, ସେଥିପାଇଁ ଟିକେ ବାସ୍ନାଟା ଯେଉଁ ମଟନ୍ ଭଳିଆ ହେଉଛି। ହେଲା, ଏଥି ମଧ୍ୟରେ ତାର କଷି ହେଉଛି। ଆମେ ଡେରି ନକରି ଟିକେ ମିଟ୍ ମସଲାକୁ ଆମେ ପକାଇଦେବା। ମିଟ୍ ମସଲା ଦେଖନ୍ତୁ, ମିଟ୍ ମସଲା ଟିକେ ପକାଇ ଦେଉଛି। ପଡ଼ିଗଲା ମିଟ୍ ମସଲା ଦେହରେ। ଭଲ ହେବାକୁ ଏଇନା କଷିବା ମସଲା ଦେହରେ। ଓହ, କି ବାସ୍ନା! ଓ ଭାଇ ରେ, ପୁରା ମାଲ ମଖନ ୟାର। କଷି ହେଉଛି। ଆମେ ଟିକେ ହାଲକା ଗରମ ପାଣି ଦେବା। ଏଥିମଧ୍ୟରେ କାଶ୍ମୀର ଚିଲି ପାଉଡ଼ରକୁ ପକାଇ ଦେବା। ରେଡ଼ି। ଆକୁ ଭଲ ଭାବେ ମସଲାକୁ ପୁରା ଥଣ୍ଡା ଦିମାଗରେ ଭଲ ଭାବେ କି କଷିବା। କ'ଣ କହୁଛନ୍ତି? ପୁରା ଲାଜବାବ ଟେଷ୍ଟ ଆସିବ ଭାଇ। ପୁରା ମଖନ ଭଳିଆ ବାସ୍ନା କେମିତି ହେଉଛି ଦେଖିପାରୁଛନ୍ତି ତ? ମସଲାର କଲର୍ ବଦଳିଗଲା ଦେଖନ୍ତୁ ଏଇ। ଆମେ ଆଳୁ ଆଉ ବିନ୍ସ ମାନେ ପକାଇଦେବା। ଏହାକୁ ଭଲ ଭାବେ କଷିବା। ତା ଦେହରେ କୋବି ନାହିଁ, କୋବି କଢ଼ା ହେଇଯାଇଛି। ହେଲା, ତାକୁ ଭଲ ଭାବେ କଷିବା ଏଥିରେ। ପାଣି କଡ଼େଇରେ ତାକୁ ବି ଦେଇଦେବା। ବାସ୍ନା ପୁରା ମଖନ ଭଳିଆ ହେଉଛି। ଗ୍ରେଭି ଦିଆ ହେଇଗଲା, ଆଉ ଗୋଟେ ଫୁଟିବା ପାଇଁ ଛାଡ଼ିବା। ଘୋଡ଼େଇ ଦେବା ଥାଳି, ସିଝୁ। ଦେଖନ୍ତୁ, ମୋ ବିଲରେ ସବୁ ମୂଳା କେନ୍ତା କେତେ ସାଇଜ୍ ହେଲାଣି। ଏବେ ଜଷ୍ଟ ଓପାଡ଼ିକି ଆଣିଲି। ଏବେ ଏଡ଼ିକି ଏଡ଼ିକି ସବୁ ମୂଳା ସବୁ ହେଉଛି, କଷି କଷି ମୂଳା। ମୂଳା ଶାଗଟା ଥୁଆ ହେଇଛି। ଦେଖିବା ତରକାରୀ କୋଉ ଯାଏଁ କ'ଣ ଗଲାଣି ଆମର। ପୁରା ଭୟଙ୍କର ଭାବେ ଫୁଟୁଛି, ରଙ୍ଗୀନ ଦେଖାଯାଉଛି। ବାପା, କାଢ଼ିବା ନା ଆଉ। ପୁରା ମାଲ ମଖନ ଭଳିଆ ଫୁଟୁଛି, ଦେଖିପାରୁଥିବେ ତ। ଆଉ କ'ଣ କହିବି ଆଉ? ହେଲା, ଆଳୁ ପୁରା ଦରସିଝା ଆମର ହେଇଗଲାଣି ପୁରା ବଢ଼ିଆ ଭାବେ। ଏଇଠି ଦେଖି ଜାଣିପାରୁଥିବେ। ହେଲା, ଏଇ ଦେଖନ୍ତୁ, ଏଇ ଆଳୁ ପୁରା କେମିତି ସିଝିଗଲାଣି ଦରସିଝା। ଏବେ କୋବି ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଫାଇନାଲି ଏଇନା ଆମକୁ ଗୋଳେଇ ଦେବା। ଏ ଖାଲି ସିଝିଲା ମାନେ ଆମର ବନିକିନା ହେଇଯିବ ରେଡ଼ି। ଗୋଳେଇ ଦେଲି, ଆକୁ ଟିକେ ଘୋଡ଼େଇକି ଛାଡ଼ିଦେବି। ଆଉ ଧନିଆ ପତ୍ର ବୋଉ ଆଇଲା ଟିକେ କାଟିକି ଦେବ, ଖାଲି ଚୁନ ଚୁନ କରି ପକା ହେବ ପଛରେ। ଘୋଡ଼େଇ ଦେଉଛି। ଏ ଟିକେ ସିଝି ଯାଉ, ତାପରେ କରିବା ଖୁଲଜା ସିମ୍ ସିମ୍। ତରକାରୀ ବସିଛି, ବହୁତ ଧନିଆ ପତ୍ର କାଟୁଛି, ପକେଇଦେବ ଆଉ କାଢ଼ିକି ତାର। ତାପରେ ମୂଳା ଶାଗ ଆଉ କୋଶଳା ଶାଗ ଟିକେ ଫ୍ରାଏ ହେବ। ତୁ ଡାଲଚିନି ଯେଉଁ ବାଟି ଦେଇଛୁ, ତାର ମିଟ୍ ମୁଁ ପୁରା ଫ୍ଲେଭର୍ ଆସୁଛି, ମାଂସ ବଟା ମାନେ ମାଂସ ତରକାରୀ ଭଳିଆ ଫ୍ଲେଭର୍ ବାସ୍ନା ଆସୁଛି। ହେଇଗଲାଣି, ଚାଲନ୍ତୁ କାଢ଼ିଦେବା। ଆମର ହେଇଗଲାଣି ଅଲରେଡ଼ି। ହେଲା, ଡେରି ନକରି ବନିକିନା ରେଡ଼ି। ସେଥିରେ କ'ଣ କରିଦେବା କହିଲା, ଧନିଆ ପତ୍ରର ସବୁ ବର୍ଷା। ଓ ଭାଇ ରେ, ମଖନ ପୁରା। ତ ଫାଇନାଲି ଧନିଆ ପତ୍ର ମୁଁ ପକେଇଲି, ବୋଉ ଗଲା ଗୋଳେଇବାକୁ। ଗୋଳେଇକି ତାକୁ ସେ ତସଲା ଦିକୁ କାଢ଼ିବ। କାଢ଼ିଲା ପରେ ମୁଁ ଯାଇକି ଶାଗ ଭାଜିବି। ହେଇଗଲା ଆମର ରେଡ଼ି। ବାସ୍ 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 ବାସ୍, ଘୋଡ଼େଇ ଦେ। ଏବେ ଟିକେ ଅଏଲ୍ ପକାଇଦେବା। ଟିକେ ପକାଇଦେବା ସୋରିଷ, ଜିରା, ଲଙ୍କା। ଜିରା ସୋରିଷ ପକାଇଦେଲି, ତାକୁ ଟିକେ ଫୁଟ କରିବି। ଫୁଟ ବୋଉ ମୋର ପ୍ରସ୍ତୁତ କରୁଛି ଏଇଖିଣା ସାଲଟ। ସବୁ ଜିନିଷ ଟିକେ କଟା ହେବ, କାକୁଡ଼ି, ମୂଳା, ବିଟ୍, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ସବୁ ପକାଇଦେବା। ପିଆଜ ପକାଇଦେଲି, ଗୋଟେ ଭାଜିଦେଲି ସାଲ ଫ୍ରାଏ। ଏଇନା ପକାଇଦେବା ମୂଳା ଶାଗ ଆଉ କୋଶିଳା ଶାଗ। କୁଲା ଦେହରେ ରଖିଛି ନା, ନେଇକି ଯିବା। ଶାଗ ସବୁ ପଡ଼ିଗଲା। ଏବେ ପକାଇଦେବା ଲୁଣ। ଏଥିରେ ପକାଇଦେବା ଏକାଥରେ। ଦେଖନ୍ତୁ, ବଢ଼ି, ବଢ଼ି ଶାଗ। ଓକେ, ଆକୁ କରିବା ମିକ୍ସ ମୁକ୍ସ ମାକ୍ସ। ୟା ଦେହରେ କୋଶିଳା, ମୂଳା ଶାଗ, ବଢ଼ି, ତା ସାଙ୍ଗକୁ ମଟର କୋବି କରି। ହଁ, ବଢ଼ା ହେଲାଣି, ଖାଇଲେଣି। ମୋର ସରିଲା ପରେ ଯାଇକିନା ମୁଁ ଖାନପିନ କରିବି। ଶାଗ ବଡ଼ି ଆମର ବନିକିନା ରେଡ଼ି। ସାଲାଡ଼ ଚାଲିଛି, ନନା ତାଙ୍କ ଖାନପିନ ଚଲେଇଛନ୍ତି। ସାଲାଡ଼ ଚାଲିଛି ପ୍ରସ୍ତୁତ। ସରିଗଲା। ଲେମ୍ବୁ ଚିପୁଡ଼ା ର ଗୋଳେଇ ଦେବା। ସବୁ ଜିନିଷ ପଡ଼ିଛି ଏଥିରେ ଅଲରେଡ଼ି। ଫାଇନାଲି ସାଲାଡ଼ ପ୍ରସ୍ତୁତ। ଏଠି ଟିକେ ଲେମ୍ବୁ ପାଣି ଟିକେ ହେବ। କଞ୍ଚା ଲଙ୍କା ପଡ଼ିଯାଇଛି, ଲେମ୍ବୁ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଦଳାଦଳି ହେବ। ବଡ଼ି ଶାଗ ଏଠି ରେଡ଼ି। ତା ସାଙ୍ଗକୁ ଆମର ଗ୍ରୀନ୍ ମଟର ଯେଉଁ ରହିଲା, କୋବି, ଇଏ ମଧ୍ୟ ରେଡ଼ି। ଉଷୁନା ଭାତ ବଢ଼ା ହେଇଯାଇଛି।
କଞ୍ଚା ପକେଇକିନା ଲେମ୍ବୁ ପାଣି ଟିକେ ବନେଇବା। ଧନିଆ ପତ୍ରକୁ ଦଳିକି ଟିକେ ଚକଟି ଦେବା ଏଇନା ଟିକେ ବଢ଼ିଆ ସେ। ଦୁଇଟା ରସୁଣ ପକୋଡ଼ା ପକେଇକି କରି ଆମେ ପ୍ରଥମେ ତ ଏଇନା ଟିକେ ପକେଇଦେବା ଗ୍ରେଭି। ଓହୋ ହୋ ହୋ, ଗ୍ରୀନ୍ ମଟର ପକେଇଲେ ତାକୁ ଭଲ ଭାବେ ଏଇଖିଣା ଗୋଳେଇଦେବା। କୋବି ଫୋବି ସବୁ ପଡ଼ିଛି। ଜୟ ପ୍ରଭୁ। ପୁରା ବ୍ୟୁଟିଫୁଲ୍। ପୁରା ମଖନ ହେଇଛି, ପୁରା ମାଲ ମଖନ। ସାଲାଡ଼। ସାଲାଡ଼ ବଡ଼ ବାସ୍ନା ହେଉଛି। ଲେମ୍ବୁ ଗୋଟେ ଦେଇଛୁ, ପୁରା ମସ୍ତ ଭଲ ଲାଗୁଛି। ବହୁତ ଦିନ ପରେ ଟିକେ ଲେମ୍ବୁ ପାଗ ବନେଇଛି। ପୁରା ମଜା ଲାଗେ ଖାଇବାକୁ। କୋବି, ଗ୍ରୀନ୍ ମଟର, ବିନ୍ସ, ବଡ଼ି ଶାଗ, ଲେମ୍ବୁ ପାଣି, ସାଲାଡ଼, ମୂଳା, ଗାଜର, ବିଟ୍, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଅଛି। ବଢ଼ିଆ ସେ ପଡ଼ିଗଲା। ଆଳୁ ଗୋଟେ ପକେଇକି ଚକଟିବା। ଆଳୁ ସହିତ ଗୋଟେ ବାଇଟ୍ ନେବା। ତୁ ନା ନ ଥାଳି।
ଖାଇବା ପଛେ ଖାଇସାରି। ମୋର ଖାଇବା।
ମୋତେ ବି ପାଣି ଦେ। ଖାଇବା ପୁରା ମଖନ ହେଇଛି, ମଖନ, ପୁରା ମଖନ। ରସୁଣ ଦଳା ହେଇକି ଲେମ୍ବୁ ପାଣି।